ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଇରିସ୍କୁ। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ବାବା ଆସୁଛନ୍ତି ଘରକୁ ବୁଲିବା ପାଇଁ। ତ ବାବା ଆସିଲେ ମୁଁ ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଯାଏଁ ତ ଆସିନାହାନ୍ତି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଆଗେ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଭଗବାନଙ୍କର ଦର୍ଶନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ମା, ଟିକେ ଏପଟକୁ ଦେଖନ୍ତୁ। ମା ଏଠି ଠାକୁରଙ୍କ ଉପରେ ଫୁଲ ଦେଇ ଦେଉଛନ୍ତି। ମା, ସେ ରୋଜଟା ଟିକେ ଦେଖେଇବେ।
ଦିଟା ରୋଜ।
ତ ଦେଖନ୍ତୁ, ଆମ ବାଡ଼ିରେ ଯେଉଁ ମୁଁ ଦେଖାଉଥିଲି ଫୁଟିଛି ଆଜି। ଦୁଇଟା ଫୁଟିଛି।
ଏଇଟା ଗୋଟେ। ସାଇ ବାବାଙ୍କ ଉପରେ ଗୋଟେ ଦିଅ।
ଏଇଟା ଗୋଟେ, କେତେ ବଢ଼ିଆ ଦେଖାଯାଉଛି। ଆଉ ସେଇଠି ସାଇବାବାଙ୍କ ଉପରେ ଗୋଟେ ଦିଆହେଇଛି। ଦେଖନ୍ତୁ, ବାପା ଯେମିତି ଶୁଣିଲେ ଆଜି ବାବା ଆସିବେ ବୋଲି, ଯାଇକି କେତେ ସବୁ ଜିନିଷ ନେଇକି ଆସିଛନ୍ତି। ଏଠି ବରା ଆଣିଛନ୍ତି, ଆଉ ଆଳୁଚପ ଆଣିଛନ୍ତି, ଘୁଗୁନି, ଇଟିଲି, ଆହୁରି ଥଣ୍ଡା। ଏତିକ ଜିନିଷ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସିଛନ୍ତି। ଦେଖିଲା ବେଳକୁ ବାବା ଏବେ ଯାଏଁ ଆସିନାହାନ୍ତି। ବାବାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ବାବା ଆସିନାହାନ୍ତି ଏଯାଏଁ। ତ ମୁଁ ଏଠି ଝରକା ପାଖରେ ଯାଇକି ଠିଆ ହେଇଛି, ମୋ ବାବା କେତେବେଳେ ଆସିବେ। ଆଉ ଟାଇମ୍ଟା ବହୁତ ଲାଗୁଛି, ଯେମିତି ବହୁତ ଡେରି ଡେରି ହେଇଯାଉଛି। ତ ଫାଇନାଲି ବାବା ଆସି ପହଞ୍ଚିଗଲେ।
ଆଇଲେ ବାବା।
ଟିକେ ଚା ବନେଇଦେବା। ମା ସବୁ କ'ଣ କ'ଣ ପଠେଇଛି ଦେଖନ୍ତୁ। ଲେମ୍ବୁ ଆଉ ବୋଇତାଳୁ ଡଙ୍କ, ଖଡ଼ାପତ୍ର, ସପୁରୀ, ଆଉ ଏଇଟାରେ ଗୋଟେ କ'ଣ ମିଠା ଅଛି, ଆଉ ଆମ୍ବ।
ଆମ୍ବ କି?
ବାବା, ଭଲ ଲାଗୁଛି ନା ଖାଇକି କହିଲ?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ଜଳଖିଆ ତ ଭଲ ହେଇଛି ଆଉ।
ହଉ ଆଉ।
ଟେଷ୍ଟ ବି ଅଛି, ଭଲ ଟେଷ୍ଟ ଅଛି।
ମୋ ବାପା ଆଣନ୍ତି ସେଇଠୁ ସବୁବେଳେ ବା। ଭଲ ଲାଗେ।
ପାଖ ଦୋକାନ ଗୋଟେ।
ହଁ, ଏଇଠି ପାଖରେ।
ଇଟଲି ବହୁତ ସଫ୍ଟ ହେଇଛି।
ତ ବାବା ଖାଇକି ଗଲେଣି ଘରକୁ ବାହାରି। ତାପରେ ଆମେ ମାଆଙ୍କର ମୋର ନେଇ ଆସିଲୁ ଖାଇବାକୁ। ମା, ଟିକେ ଖାଇକି କୁହନ୍ତୁ କେମିତି ଲାଗୁଛି।
ବରା, ଇଟିଲି, ଆଳୁଚପ।
ଏଇଟା ତ ଭଲ ଲାଗେ, ବାପା କହ୍ନେଇପୁରରୁ ଆଣନ୍ତି। ଆଉ ବଢ଼ିଆ ଲାଗୁନି?
ବଢ଼ିଆ ଟେଷ୍ଟ।
ଖାଇଦିଅନ୍ତୁ। ମାଆଙ୍କର ମୋର ଏଠି ଖାଇଦେବୁ। ଆଉ ବରା, ଏଇଟା ଗୋଟେ ଆଳୁଚପ, ପୁରା କଳା ଜିରା ଫଳା ଜିରା ପଡ଼ିକି ହେଇଛି, ମସ୍ତ ଆଳୁଚପଟା, ତା ସହିତ ଘୁଗୁନି। ବସିଗଲୁ ଆମେ ଖାଇବା ପାଇଁ। କାହାକୁ ଭଲ ଲାଗେ ଏଇସବୁ ଖାଇବା, କମେଣ୍ଟ ପ୍ଲିଜ୍। ବାପା ଆଣିକି ଦେଇକି ଗଲେ, ଗୋଟିଏ ଖାଇଲେ। ସେ ସକାଳୁ ବେଶୀ ଖାଆନ୍ତି ନା। ବଢ଼ିଆ ହେଇଛି। ବାବା ଆମ୍ବ ଆଣିଛନ୍ତି, ଏଇଟା କ'ଣ ଦୋସରି ଆମ୍ବ, ଆଉ ସପୁରୀ ଆସିଛି, ଆଉ ଡଙ୍କ ଆସିଛି, ଲେମ୍ବୁ, ଏମିତି ସବୁ ଆସିଛି। ଆଉ ପୁରା ସ୍ପେଶାଲ ଲଡୁ। ତାପରେ ମୋର ଫେଭରେଟ୍ ଛତିଆରୁ ଟିକେ କାକରା ଆସିଯାଇଛି।
ଦେଲ ନା? ଯାହା।
ଜେଜେମା ବସିକି ପରିବା କାଟୁଛନ୍ତି।
ଲଞ୍ଚରେ ଭାତ ଭିତରେ ଅଛି, ଗରମ ଅଛି।
ଦେଖିଦଉନୁ, ଭାତ ଭିତରେ ଅଛି।
ଓ ହେଇ ଦେଖନ୍ତୁ ଭାତ। ଓ ହେଇ ଦେଖନ୍ତୁ, ଛଚିନ୍ଦ୍ରା ଆଳୁର ଗୋଟେ ବାଟଣ ଦିଆ ହେଇକି ଭଜା। ଆଉ ଏଇଟା ହେଉଛି ଆଳୁ ସିଝା, କମ୍ପଲସରି ଆଇଟମ୍। ଆଉ ଏଇଟା ହେଉଛି ବୋଇତାଳୁ ଡଙ୍କ ରାଇ, ଯେଉଁଟାକି ବାବା ନେଇକି ଆସିଥିଲେ, ସାଙ୍ଗେ ସାଙ୍ଗେ ରାଇ ହେଲା। ଆଉ ଏଇଟା ହେଉଛି ଡାଲି। ଆଉ ଏଠି ହେଉଛି ଆଳୁ, ଶାଗ, ପିଆଜ ପଡ଼ିକି ଗୋଟେ ପିଠଉ।
ବରା।
ବରା।
ଖଡ଼ା ପତ୍ର ବରା।
ଦେଖନ୍ତୁ, ଏଇଠି ଚାଲିଛି। ଆଜି ଏଇଆ ହେଉଛି ଲଞ୍ଚ। ଆଉ
ଶ୍ରାବଣ ମାସରେ ଏଇନେ ମାସ ସାରା ସାଧା ଆଇଟମ୍।
ସାଧା। ଭାରି ବାଧା।
ଭାରି ବାଧା, କ'ଣ କରିବା, ଯେମିତି ହେଲେ ଖାଇବା ଆଉ।
ଚାଲିଛି ବରା ଚାଲୁ। ଆଉ ଆଜି ଲଞ୍ଚ, ଆଜି ଗରମ ଲଞ୍ଚ।
ଆଜି ଗରମା ଗରମ ଲଞ୍ଚ, ଭାତ ଗରମକୁ ବଡି ଗରମକୁ ପରିବେଶ ଗରମ। ଫୋନ୍ କରିନି, କରିବି। ବାପା, ଆଜି ଖାଇବା ଭଲ ଲାଗିଲା ନା?
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ବୋଇତାଳୁ ପାଇଁ।
ସେଇ ଯୋଉ ଭଜାଟା ବଢିଆ ଲାଗୁଥିଲା ଆଜି।
ଛଚିନ୍ଦ୍ରା ଭଜା।
ନା।
ଏଇ ଯୋଉ ଆଳୁ ଆଉ ଶାଗ, ଭାତ, ଡାଲି।
କିଏ ଦେଇଥିଲା ନା କଣ?
ନା, ସିଏ ହଉଛି ଦେଇଛନ୍ ନା, ସେଥିରୁ ପଠେଇଦେଲା ଆଉ। ସେ ଜାଣିଛି ଆମ ବାଡ଼ିରେ ହଉଛି ବୋଲି।
ଦେଇଦେଲେ, ଜଣେ ଦେଇଥିଲା ଆଉ।
ଆମେ ବସିଗଲୁ ଖାଇବାକୁ ଏବେ ଆଉ। ଯେତେ ଆଇଟମ୍ ହେଲେ ବି ଏଇଟା ହବ। କେମିତି ଲାଗୁଛି? ଭଲ ହେଇଛି? ହଁ, ଖାଇଦିଅ। ରାଇଟା ମା ପଠେଇଛି, ମାନେ ପଠେଇଥିଲା କ'ଣ କୁହନି, ଡଙ୍କ। ଆଉ ଜେଜେମା କଟାକଟି କରିଦେଲେ, ମୁଁ ବନେଇଦେଲି ଆଉ। ଭଲ ହେଇଛି ନା? ଆଉ ଖାଇଦିଅ। ଏପଟେ ଟିକେ ଦେଖ। ଆମ୍ବଟା କେମିତି ଲାଗୁଛି? ପସନ୍ଦ ନୁହେଁ, କିନ୍ତୁ ମିଠା ଲାଗୁଛି। ବାବା ଆଣିଥିଲେ।
ତ ଲଞ୍ଚ ପରେ ଡାଇରେକ୍ଟ ଡେଇଁ ପଡ଼ିବା ଇଭିନିଂକୁ। ଇଭିନିଂରେ ଟିକେ ଛତିଆ କାକରା ଖାଇ ଦେଇଥିଲି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଦିଲୁ ଆଉ ଇଏ ଯାଇଥିଲେ, ନେଇକି ଆସିଥିଲେ କାକରା ଆଉ ବରା। ତ ତାପରେ ସେ ଟିକେ ସନ୍ଧ୍ୟାବେଳେ ସପୁରୀ ଖାଇ ଦେଇଥିଲେ।
ମିଠା ଲାଗୁଛି ନା ଟିକେ ଖଟା ଅଛି?
ତାପରେ ମୁଁ ବି ଟିକେ ଖାଇଦେଲି ସପୁରୀ। ତ ଆଜି ବି ଡିନରରେ ବନେଇଥିଲି ପନିର, କାହିଁକିନା ଯେହେତୁ ନନଭେଜ୍ ହେଉନି, ସବୁବେଳେ ପନିର ଛତୁ ହେଉଛି। ଆଉ ତ ଆମେ ମାଆଙ୍କର ମୋର ଖାଇ ଦେଇଥିଲୁ କାକରା ଆଉ ବରା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।